14 ବର୍ଷ ପରେ ଆସିଲା ଅଯୋଧ୍ୟା ରାମ ଜନ୍ମଭୂମି ଆତଙ୍କବାଦୀ ଆକ୍ରମଣର ରାୟ। ଚାରି ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ, ଜଣେ ନିର୍ଦ୍ଦୋଷରେ ଖଲାସ। 2005 ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିଲେ ସାତ ଜଣ। କାଶ୍ମୀରରେ ସୁରକ୍ଷା ବଳର ଅପରେସନ ଅଲ୍ ଆଉଟକୁ ସଫଳତା। ଏନକାଉଣ୍ଟରରେ ପୁଲୱାମା ଆତଙ୍କବାଦୀ ହମଲାର ଅନ୍ୟତମ ମାଷ୍ଟର ମାଇଣ୍ଡ ସଜାଦ ଭଟ୍ଟ ନିହତ। ପାଲଟା ଆକ୍ରମଣରେ ଜଣେ ସୁରକ୍ଷାକର୍ମୀ ଶହୀଦ। ମୋଦିଙ୍କର ଆଉ ଏକ ସରପ୍ରାଇଜ। ରାଜସ୍ଥାନ କୋଟାର ବିଜେପି ସାଂସଦ ଓମ୍ ବିର୍ଲା ହେବେ ସପ୍ତଦଶ ଲୋକସଭାର ବାଚସ୍ପତି। ବିଜେଡି ସମେତ 10 ଆଞ୍ଚଳିକ ଦଳର ସମର୍ଥନ। ସର୍ବସମ୍ମତରେ ନିର୍ବାଚିତ ହେବା ସମ୍ଭାବନା। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ। କାଲି ସର୍ବଦଳୀୟ ବୈଠକରେ ମତାମତ ଲୋଡ଼ିବେ ପ୍ରଧାନମନ୍ତ୍ରୀ ମୋଦି। ଯୋଗ ଦେବେ ନାହିଁ ମମତା ବାନାର୍ଜୀ। ତରବରିଆ ନିଷ୍ପତ୍ତି ନ ନେବାକୁ ପରାମର୍ଶ। ବିହାରରେ ଜାପାନୀ ଜ୍ୱର ନେଲାଣି 138 ଶିଶୁଙ୍କ ଜୀବନ। ସ୍ଥିତି ପରଖିବାକୁ ମୁଜାଫରପୁର ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ବିରୋଧ। ଦିଆଗଲା ଗୋ ବ୍ୟାକ୍ ନୀତିଶ ସ୍ଲୋଗାନ। ଆଇସିସି ବିଶ୍ୱକପ୍ କ୍ରିକେଟ। ଆଫଗାନିସ୍ତାନ ବିପକ୍ଷରେ ଇଂଲଣ୍ଡର ବିଶାଳ ସ୍କୋର। 398 ରନ୍ର ଟାର୍ଗେଟ। କ୍ୟାପ୍ଟେନ୍ ମୋର୍ଗାନଙ୍କ ବିସ୍ଫୋରକ ଶତକ। ସର୍ବାଧିକ 17ଟି ଛକା ମାରି ରଚିଲେ ନୂଆ ବିଶ୍ୱ ରେକର୍ଡ। ଏବଂ ପୁଣି ଚର୍ଚ୍ଚାରେ ଫୁଟବଲ ଦୁର୍ନୀତି। କାତାରକୁ 2022 ବିଶ୍ୱକପ୍ ଆୟୋଜନ ଅଧିକାର ପ୍ରଦାନରେ ଅନିୟମିତତା ଅଭିଯୋଗରେ ଗିରଫ ହେଲେ ଫ୍ରାନ୍ସର ଫୁଟବଲ କିମ୍ବଦନ୍ତୀ ମାଇକେଲ ପ୍ଲାଟିନି।